ବହୁତ ଥର ମୁଁ ଫୋନ୍ କରିଛି, କଲ୍ ରିସିଭ୍ କରିବେନି, ମେସେଜ୍ ସିନ୍ ବି କରିବେନି। ଆଉ ଯାହା ହଉ, thank you Subu, ତୋ ପାଇଁ ଆଜି ମୁଁ ବାଲାଜୀଙ୍କ ଶାରଳା ମାଙ୍କର ଜୟ ଜୟକାର କରି ଚଳେ। ବହୁତ ପେନ୍ ମୁଁ ଦେଖିଛି, ଆଉ ମୋର ବି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ବି ମୋ ବାଲାଜୀ ଠିକ୍ କରିଦେଲେ। ମୁଁ ଆଶା କରେ ଯେତେବେଳେ ମୋ ଝିଅ ଦେହ ଖରାପ ହେଲା, ମୋତେ ନା କହନ୍ତିନି, ମୋତେ କିଛି ବୁଝିବାଟ ଦେଖାଯାଉନଥାଏ। ସେତେବେଳେ ମୋ ଝିଅ ଦେହ ମେସେଣ୍ଟ୍ରିକ୍ ଗ୍ଲାଣ୍ଡ, ମୁଁ ଯାହା ଭୋଗ କରୁଛି ତୁ ଖାଇବୁ, ଖାଇବୁନୁ କ'ଣ? ତୁ ସବୁଆଡ଼େ ଏତେ ପ୍ରକାର ଖାଉଛୁ, ତୋ ଝିଅ ଯାହା ଦେଉ ତୁ ଖାଇବୁନୁ ନା? ମୋ ମା ମୋ କତିରେ ଯାହା ଅଛି ତୁ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ସବୁ ଟେନସନ୍ ଦୂର ହେଇଯାଉ। ଆଉ ମୋ ମା ତ ଆସୁଛି ନା ସ୍ୱପ୍ନରେ ସମସ୍ତଙ୍କର, ବାଲାଜୀ ବି ଆସୁଛନ୍ତି। ନିଜକୁ ସମର୍ପଣ କରିଦିଅନ୍ତୁ, ଟୋଟାଲ ହାତ ଟେକି ଦିଅନ୍ତୁ, ମୁଁ କିଛି ଜାଣିନି, ତମେ ହିଁ ମୋତେ ଉଦ୍ଧାର କରିବ ବିପଦରୁ, ମୁଁ କିଛି ଜାଣିନି। ତମେ ମୋ ଭାଇ ଥାଉ ଥାଉ, ମୋ ବାପା ଥାଉ ଥାଉ, ମୋର କ'ଣ ଏତେ ଟେନସନ୍ ନେବି, କ'ଣ ପାଇଁ ନେବି ଏତେ ଟେନସନ୍? ତ ଏଇଟା କହିବେ। ଆଉ ହାତ ଯେତେବେଳେ ଟେକିବେ ନା, ଟୋଟାଲ ଏଇ 5 ଆଙ୍ଗୁଠି ଟୋଟାଲ ସିଧା ଥିବ। ଆପଣ ଏମିତି ହାତ ଟେକିବେ ନା, ଏମିତି ଖୋଲା ଥିବ, ସବୁ ଖୋଲା ଥିବା ଦରକାର, ଦୁଇ ହାତ ଯାକ। ନିଜକୁ ସମର୍ପଣ କରିବେ। ପ୍ରାୟ ଭଉଣୀ ମୋତେ ପଚାରିଛନ୍ତି, ତମେ ଭିଡ଼ିଓ ଆଣ ମାଆଙ୍କୁ ପୂଜା କଲାବେଳେ। ଦେଖ, ମୁଁ ଯେତେବେଳେ ପୂଜା କରେ ନା, ମୋ ଫୋନ୍ଟାକୁ ଟୋଟାଲ୍ ସାଇଲେଣ୍ଟ କରିଦେଇଥାଏ, ତାପରେ ମୁଁ ପୂଜା କରେ। ମୁଁ ଚାହେଁ ନା ମୋ ବାବା ମାଆଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ପୂଜା କରେ ମୋତେ କେହି ହଇରାଣ କରନ୍ତୁ, କିଛି ଫୋନ୍ ଆସୁ, ମୁଁ ମୋ ମୁଣ୍ଡ ଏପଟ ସେପଟ କିଛି ବି ହଉ। ମୁଁ ପୂଜା କରେ ମାନୁଛି, କିନ୍ତୁ ତମେ ଯେଉଁ ଭାବୁଛ ମୁଁ ବେଶୀ କିଛି ଜାଣିନି, ମୁଁ ନର୍ମାଲ୍ ମୋ ବାୟାଣୀକି ମୁଁ ଭାବେ ମୋ ମା ମୋ ବସିଛି ସାମ୍ନାରେ, ମୁଁ ତାକୁ ସଜ କରିଦେବି, ତାକୁ ଗାଧେଇ ଦେବି, ସଜ କରିଦେବି, ଆଉ ସିନ୍ଦୁର ଲଗେଇଦେବି, ଆଉ ଭଲ ଫୁଲ ଆଣି ଲଗେଇଦେବି, ଆଉ ମୋ କତିରେ ଯାହା ଅଛି ଭୋଗ ମୁଁ ଦେବି, ଆଉ ଝଗଡ଼ା କରି ତୁ ଖାଇବୁ, ମୁଁ ଯାହା ଭୋଗ କରୁଛି ତୁ ଖାଇବୁ, ଖାଇବୁନୁ କ'ଣ? ତୁ ସବୁଆଡ଼େ ଏତେ ପ୍ରକାର ଖାଉଛୁ, ତୋ ଝିଅ ଯାହା ଦେଉ ତୁ ଖାଇବୁନୁ ନା? ମୋ ମା ମୋ କତିରେ ଯାହା ଅଛି ତୁ ଖାଇବୁ। ମୁଁ ତ ଝଗଡ଼ା କରେ ମୋ ସାଙ୍ଗରେ। ଆଉ ପୂଜା ସାରିଦେବି, ତାପରେ ମୋ ମନରେ ଯାହା ଥିବ ମୁଁ ସବୁ କଥା କହିବି, ରାଉ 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 ହେବି ତା ଆଗରେ, ବାଲାଜୀଙ୍କୁ କହିବି। ଆଉ ଏତିକି ହେଉଛି ମୋର ପୂଜା। ନା ମୁଁ ମାଆଙ୍କର କିଛି ବି ଗୋଟେ ମନ୍ତ୍ର ବି ଜାଣିନି। ଆପଣ ଭାବୁଥିବେ ମନ୍ତ୍ର ଜାଣିଛି, ମୁଁ କିଛି ମନ୍ତ୍ର ଜାଣିନି। ମୁଁ ବି ମାଆକୁ କୁହେ, ମା ମୁଁ ମନ୍ତ୍ର ଜାଣିନି ନା ତନ୍ତ୍ର ଜାଣିନି, ଆଉ ମୁଁ ତୋ ଝିଅ ରୂପରେ ତୋତେ ମୁଁ ପୂଜା କରୁଛି, ମୋତେ ତୁ ତୋ ଝିଅ ରୂପରେ ହିଁ ଗ୍ରହଣ କର, ମୁଁ ବେଶୀ କିଛି ଚାହୁଁନି, ବାସ୍ ଏତିକିରେ ଦରକାର। ଆଉ ମୋ ପୂଜାରେ ଯଦି କିଛି ଭୁଲ ଭାଲ ଅଛି ମୋତେ ଟିକେ କହିଦେବୁ, ମୁଁ ଠିକ୍ କରିଦେବି। ମୁଁ ସତରେ ବେଶୀ କିଛି ଜାଣିନି, ମୁଁ ଏମିତି ହିଁ ପୂଜା କରେ। ଆଉ ବାଲାଜୀଙ୍କୁ ବି ଏମିତି ମୋ ଭାଇ ମୋ ବାପା ଭାବିକିରି ମୁଁ ପୂଜା କରେ। ତ ନିଜକୁ ସମର୍ପଣ କରିବା ଦରକାର, ଆଉ କିଛି ନାହିଁ। ଯାହା ହେଉଛି ସବୁ ତାଙ୍କ ଇଚ୍ଛା, ଯାହା ବି କରୁଛନ୍ତି ସେ ଆମ ଭଲ ପାଇଁ ହିଁ କରୁଛନ୍ତି। ମୋ ଜୀବନରେ ଯେତେ କଷ୍ଟ ଆସିଛି ନା, ତାପରେ ମୋ ଭଲ ହିଁ ଆସିଛି। ମୁଁ ବାଲାଜୀଙ୍କୁ ଫାଷ୍ଟ ବିଶ୍ୱାସ କରୁନଥିଲି। ଏଇଠି ଜଣେ ସାମ୍ନାରେ ଭାଉଜ ଅଛନ୍ତି, ଝିଲି ଭାଉଜ, ସିଏ ବହୁତ ବିଶ୍ୱାସ କରନ୍ତି ହନୁମାନଙ୍କୁ। ମୁଁ ବାଲାଜୀଙ୍କର ଭିଡ଼ିଓ ଦେଖେ, ନିହାତି 3 ବର୍ଷ ହେଲାଣି ମୁଁ ଭିଡ଼ିଓ ଦେଖୁଛି। ମଝିରେ 6 ମାସ ଖଣ୍ଡେ ଦେଖିଲି, ବନ୍ଦ କରିଦେଲି। ମୁଁ କହିଲି ଏଗୁଡ଼ା ବେକାରିଆ କଥା, ଏମିତି ଭଲ ହେଇଯାଉଛନ୍ତି, ଏମିତି ଲୋକଙ୍କର ମନ କଥା କହିଦେଉଛନ୍ତି, ଲୋକଙ୍କୁ ବୋଧେ ଡାକିକିରି ଆଣିକିରି ଏମିତି କହୁଛନ୍ତି। ତ ମୁଁ ବି ଫାଷ୍ଟ ଏଇଆ ହିଁ ଭାବୁଥିଲି। ତାପରେ ଯେତେବେଳେ ମୋ ଝିଅ ଦେହ ଖରାପ ହେଲା, ମୋତେ ନା କହନ୍ତିନି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ସେତେବେଳେ ମୋ ଝିଅ ଦେହ ମେସେଣ୍ଟ୍ରିକ୍ ଗ୍ଲାଣ୍ଡ ହେଇଥିଲା, ମୁଁ ବି ସେୟାର କରିଛି। ମେସେଣ୍ଟ୍ରିକ୍ ଗ୍ଲାଣ୍ଡ ହେଇଥିଲା 4 to 5 mm। ମୋ ଝିଅ ପାଣି ପିଇଲେ ବି ତା ପେଟ ପେନ୍ ହେଉଥିଲା। କଟକର ଶିଶୁ ଭବନ, ପ୍ରାଇଭେଟ୍ ଡକ୍ଟର ସବୁଆଡ଼େ ବୁଲିଲୁ, ସମସ୍ତେ କହିଲେ ପେଟ ଖାଲି ଜଷ୍ଟ ଇନଫେକ୍ସନ୍ ହେଇଛି, ସେମିତି କିଛି ନାହିଁ। ତ 6 ମାସ କାଳ ପେନ୍ ହେଲା, ତ ଡକ୍ଟର କହିଲେ ହଉ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା 4 to 5 mm। ତ ମୁଁ ଯେଉଁ କମଳାକାନ୍ତ ଡକ୍ଟରଙ୍କ ନାଁ କହୁଛି, ସେ ଡକ୍ଟରଙ୍କ ପାଖକୁ ମୁଁ ଯାଇଥିଲି, ମେଡ଼ିସିନ ଦେଲି, ମୋ ଝିଅର ସେଠି ସେ ଭଲ ହେଇଯାଇଥିଲା, ମାନେ ସେଇଟା ମେଲ୍ଟ ହେଇଗଲା, କିନ୍ତୁ ପେଟ ଇନଫେକ୍ସନ୍ଟା ତାର ଜମା ବି ଗଲାନି। ସବୁବେଳେ ପାଇଁ ପେଟ ଇନଫେକ୍ସନ୍ ରହିଲା। ଯଦି ଟିକେ ବିସ୍କୁଟ୍ ଖାଇଦେବ କି କୋଲ୍ଡ ଡ୍ରିଙ୍କସ୍ କିଛି ପିଇଦେବ କି ଗୋଟେ ଚକୋଲେଟ୍ ବି ଯଦି ଖାଇଦେବ ନା, ତା ପେଟ ପୁଣି ପେନ୍ ହେବ। ଆଉ ପାଣି ଯଦି ସିଝା ପାଣି ବିନା ଯଦି ଅଲଗା କିଛି କଞ୍ଚା ପାଣି ପିଇଦେଲା, ସାଙ୍ଗେ ସାଙ୍ଗେ ପେଟ ପେନ୍ ହେବ। ତ ମୋତେ ବହୁତ କଷ୍ଟ ଲାଗେ, କାନ୍ଦ ଲାଗେ। ସବୁ ଛୁଆ ସେଠି ଖାଉଥିବେ, ଶ୍ରଦ୍ଧା ଖାଲି ମୋ ମୁହଁକୁ ବିକଳେଇକିରି ଅନଉଥିବ, ମାମା ମୁଁ ଖାଇବି? ମୁଁ ନାଇଁ ମା ତୁ ଖାନା, ତୋ ଦେହ ଖରାପ। ଝିଅ ବି ନାଇଁ, ତା ମାନେ ନୁହଁ ମୋ ଝିଅ ବହୁତ କମ୍ପ୍ରମାଇଜ୍ କରିଛି, କେବଳ ପେଟକୁ ଜଗି ଜଗିକିରି ମୋ ବାୟାଣୀ କିଛି ଖାଏନି। ମୋତେ ଭାରି କଷ୍ଟ ଲାଗେ। ଆଉ ମୁଁ ସବୁବେଳେ ବାବାଙ୍କ ଭିଡ଼ିଓ ଦେଖେ, ବାଲାଜୀଙ୍କର ଭିଡ଼ିଓ ଦେଖେ, ଏଇଟା ଭଲ ହେଇଗଲା, ସେଇଟା ଭଲ ହେଇଗଲା, ବାବାଙ୍କର ଯେଉଁ ପ୍ରୋଗ୍ରାମ୍ ସବୁ ଆସେ। ଦିନେ ବସି ମୋତେ ଏତେ କାନ୍ଦ ଲାଗୁଥାଏ। ମୁଁ କହିଲି ବାବା ତମେ ଏତେ ଲୋକଙ୍କୁ ଭଲ କରୁଛ, ମୋ ପାଇଁ କ'ଣ ଟିକେ ଦୟା ନାହିଁ? ମୁଁ ତ ତୁମକୁ ବେଶୀ କିଛି ମାଗୁନି, ଖାଲି ମୋ ଝିଅ ଦେହ ଟିକେ ଭଲ କରିଦିଅ।
ଆଉ ମୁଁ 108 ଥର ମନ୍ତ୍ର କହିପାରିବିନି, କାରଣ ଆପଣ ବାଲାଜୀଙ୍କର ଭିଡ଼ିଓ ଦେଖୁଥିବେ, ବାବା କହିଛନ୍ତି 108 ଥର କହିବା ପାଇଁ। ଛୋଟ ଛୁଆଟା, 3.5 ବର୍ଷର ଝିଅ। ମୁଁ କହିଲି ମୁଁ 108 ଥର କହିପାରିବିନି, 11 ଥର କହିବି, 11 ଦିନ କହିବି, 11 ଥର 11 ଦିନ, ଦିନକୁ 2 ଥର ଲେଖାଏଁ ପାଣି ଦେବି ଆଉ ଝିଅକୁ। ଆଉ ତମେ କହିଲ ତମେ ଆଶୀର୍ବାଦ କରିବନି? ଆଉ ଗଙ୍ଗା ଜଳ ବି ମୋ ପାଖରେ ନଥିଲା ସେତେବେଳେ, ଖାଲି ପାଣି। ମୁଁ କହିଲି ବାବା ମୋ କତିରେ ଗଙ୍ଗା ଜଳ ନାହିଁ, ଖାଲି ପାଣିରେ ମୁଁ କରୁଛି, କାରଣ ମୋତେ ଆଶୀର୍ବାଦ କରିବନି, ମୋ ଝିଅ ଦେହ ଭଲ କରିବନି? ତ ଏତିକି କହିକିରି ମୁଁ ଡେଲି ଦିନକୁ 2 ଥର ଲେଖାଏଁ ପାଣି ଫୁଙ୍କିକି ଦେଇଛି। ଆଉ ମୋ ଝିଅକୁ ଆଇଁଷ ଟୋଟାଲ୍ ବନ୍ଦ କରିଦେଲି। କାଚ ଗ୍ଲାସ୍ରେ ପାଣି ଆଣି ଠିଆ ହେଇକିରି ଫୁଙ୍କିକିରି ମୋ ଝିଅକୁ ପିଇବା ପାଇଁ ଦିଏ। ଝିଅ ଗାଧୁଆ ଗାଧୁଆ ଠେଇଁ କିଛି ନଥାଏ, ମୁଁ ଠିକ୍ ପରିଷ୍କାର ରହେ ଠେଇଁ କଥା ଥାଏ। ତ ଏମିତି କରେ। ଆଉ ସନ୍ଧ୍ୟାବେଳେ ରାସ୍ତାରେ ଦୀପ ଜାଣେ, କାନ୍ଦେ, ବହୁତ କାନ୍ଦେ। ମୁଁ ବହୁତ ଆଡ଼ୁ ବୁଲି ଆସିଲେ ହିଁ ବାବା ମୋ ଝିଅକୁ ଖାଲି ଭଲ କରିଦିଅ, ମୁଁ ଆଉ କିଛି ଚାହୁଁନି। ଏମିତି କୌଣସି ସପ୍ତାହ ନାହିଁ ମୁଁ ଝିଅକୁ ନେଇ ମେଡ଼ିକାଲ ଯାଇନଥିବି। ମାନେ ଡକ୍ଟର ବି ଚିହ୍ନା ହେଇଗଲେ, ସେ ମେଡ଼ିସିନ ଯେଉଁ ଦିଅନ୍ତି ସେମାନେ ବି ସବୁ କହିଲେ କ'ଣ ସବୁବେଳେ ତ ଦେହ ପେଟ ଇନଫେକ୍ସନ୍ ହେଉଛି, ସବୁବେଳେ ସେଇ ମେନ୍ ଗୋଟେ ମେଡ଼ିସିନ ଲେଖିଦେବେ, ସେଇଆକୁ ଆଣିକିରି ମୁଁ ଦେବି ସବୁବେଳେ। ସେ ବି କହିଲେ ସବୁବେଳେ ଇନଫେକ୍ସନ୍ ମେଡ଼ିସିନ ଖାଇଲେ ଭଲ ନୁହଁ। ତ ମୋତେ ବି ଭାରି କଷ୍ଟ ଲାଗେ, ହେଲେ ମୋ ହାତରେ ତ କିଛି ନଥାଏ ନା। ତାପରେ ମୁଁ ପାଣି ପିଆଇଲି, 11 ଦିନ ପାଣି ପିଆଇଲି। ପାଣି ପିଆଇଲା ପରେ ମୋ ଝିଅ ଦେହ ପୁରା ଭଲ ହେଇଗଲା। ଏସବୁ ମୋ ବାଲାଜୀଙ୍କର ଆଶୀର୍ବାଦ ଆଉ ମୋ ଶାରଳା ମାଆଙ୍କ ଆଶୀର୍ବାଦ। ମୁଁ ବାୟାଣୀକି କହିଥିଲି, ବାୟାଣୀ ତୁ ବାଲାଜୀକି ନ କହିଲେ ବାଲାଜୀ ମୋ କଥା ଜମା ଶୁଣିବେନି, ତୁ କହିବୁ ହେଲା, ତୁ ନ କହିଲେ କେମିତି ହେବ କହିଲୁ ମା। ଆଉ ମୁଁ ଜାଣିନି ମା କ'ଣ କହିଛନ୍ତି କ'ଣ ନାହିଁ। ମୁଁ ଯେଉଁ ତା ଝିଅ ମୁଁ ଭାବେ ତ ମୁଁ ମୋ ମାଆକୁ କମ୍ପ୍ଲେନ୍ କରିବି ନା ନାହିଁ। ତ ତାପରେ ମୋ ଝିଅ ଯାହା ଖାଉଛି ତା ଦେହ କିଛି ପେଟ ଖରାପ ହେଉନି, ସବୁ ଭଲ ଅଛି, ସବୁ ତାଙ୍କ ଆଶୀର୍ବାଦ, ସବୁ ତାଙ୍କ ଦୟା। ଆଉ ତାପରେ ମୁଁ ଏଇଟା ଇନଷ୍ଟାଗ୍ରାମରେ ସେୟାର କରିଥିଲି। ମୁଁ ଜାଣିନଥିଲି ଏଇଟା ଏମିତି ଭାଇରାଲ୍ ହେଇଯିବ ବୋଲି, ଏତେ ଲୋକ ଭଲ ହେବେ ବୋଲି। ହେଲେ ମୁଁ ଏମିତି ଜଷ୍ଟ ଛାଡ଼ି ଦେଇଥିଲି, ବୋଲେ ଆଉ ମୋର ଭଲ ହେଲା, କିଏ ବିଶ୍ୱାସରେ କରିବ ନ କରିବ, ଏମିତି ଛାଡ଼ି ଦେଇଥିଲି। କିନ୍ତୁ ଦେଖ ମୋ ବାଲାଜୀ ଆଉ ଶାରଳା ମାଆଙ୍କର ଏତେ ଦୟା, ଏତେ ଲୋକ ଭଲ ହେଉଛନ୍ତି, ସବୁ ସେ ଦୁଇ ଜଣଙ୍କର ଦୟା। ଏମିତି ବି ମୁଁ ବି ଜଣେ ପାଇଲ୍ସ ପେସେଣ୍ଟ, ବହୁତ ପେନ୍ ହେଉଥିଲା ମୋତେ ବି। ମୁଁ କିଛି ମାନସିକରେ ସେତେବେଳେ ନଡ଼ିଆ ଗୁଆ କିଛି ବସେଇ ନଥିଲି, ସେତେବେଳେ ମୁଁ ପାଣି ପିଇଥିଲି। ବହୁତ ପେନ୍ ହୁଏ, ମୁଁ ବସି ବି ପାରେ ନା, ଯେହେତୁ ମୁଁ ସିଲେଇ ମେସିନ୍ ସିଲେଇ କାମ କରୁଛି, ତ କଣ୍ଟିନ୍ୟୁ 3-4 ଘଣ୍ଟା ଆମକୁ ବସିକିରି ସିଲେଇ କରିବାର ହୁଏ ନା କଣ୍ଟିନ୍ୟୁ, ତ ସେଥିଲାଗି ପେନ୍ ହୁଏ, ବହୁତ ପେନ୍ ହୁଏ। ମୁଁ ବସିପାରେ ନା, ନା ଠିଆ ହେଇପାରେ ନା, ଏତେ ପେନ୍। ଯେଉଁମାନେ ପାଇଲ୍ସ ପେସେଣ୍ଟ ସେଇମାନେ ଜାଣିପାରିବେ। ଆଉ ମୁଁ ବାଲାଜୀଙ୍କ ନାଁରେ ପାଣି ପିଇଲା ପରେ ଏବେ ନାହିଁ। ଯେଉଁଦିନ ମୁଁ ଖାଇବା ପିଇବା ଏପଟ ସେପଟ କରିବି କି ଉପାସ ରହିଯିବି, ଧର ଡେରି ହେଇଯାଏ, କାମ ପ୍ରେସର ଥିବ ଯଦି ଖାଇବାକୁ ମୁଁ ଡେରି କରିଦିଏ, ଖାଏ ନା, ତ ସେତେବେଳେ ମୋର ପୁଣି ପେନ୍ ହୁଏ, ନହେଲେ ସେମିତି ନାହିଁ, ନାହିଁ କହିଲେ ହିଁ ଚଳେ। ବହୁତ ପେନ୍ ମୁଁ ଦେଖିଛି। ଆଉ ମୋର ବି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତାକୁ ବି ମୋ ବାଲାଜୀ ଠିକ୍ କରିଦେଲେ। ମୁଁ ଆଶା କରିନଥିଲି ସେ ଏତେ ଜଲ୍ଦି ଠିକ୍ ହେବ ବୋଲି, ଆଉ ସେ ଠିକ୍ ହେଇଗଲା। ଯେଉଁ ଲୋକ ସବୁ ଘୃଣା କରୁଥିଲେ ସେ ଲୋକ ଏବେ ସବୁ ବହୁତ ଭଲ ପାଇବା ଦେଉଛନ୍ତି, କେବଳ ମୋ ବାଲାଜୀ ଆଉ ଶାରଳା ମାଆଙ୍କ ପାଇଁ। ଆଉ ମୁଁ ସେଇଟା ସେୟାର କରିବା ପାଇଁ ଏଥିଲାଗି ଚାହୁଁନି, କାରଣ ମୁଁ ଚାହୁଁନି ଗୁରୁଜନ ଲୋକଙ୍କୁ ବେସମ୍ମାନ କରିବା ପାଇଁ, କାରଣ ବହୁତ ଭୁଲ ଅଛି କହିବାଟା, ଏତେ ଅଛି କିଛି କଥା ଅଛି ଯେଉଁଟାକି ସମସ୍ତଙ୍କୁ କହିବାଟା ଠିକ୍ ନୁହଁ, କିଛି କଥା ଅଛି ନିଜ ଭିତରେ ରଖିବାଟା ଠିକ୍। ଏଥିଲାଗି ତ ଏମିତି ବାଲାଜୀ ମୋ ଉପରେ ଦୟା କରିଛନ୍ତି, ମୋ ସଂସାରକୁ କୋଳରେ ଲଗେଇଛନ୍ତି, ମୋ ଝିଅ ଦେହ ଭଲ କରିଛନ୍ତି, ମୋ ଦେହ ଭଲ କରିଛନ୍ତି, ଆଉ ମୋର କ'ଣ ଦରକାର। ଯେଉଁ ଲୋକ ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ମୋତେ ଏତେ ଭଲ ପାଇବା ଦେଉଛନ୍ତି କେବଳ ମୋ ଶାରଳା ମା ବାଲାଜୀଙ୍କ ପାଇଁ। ମୋ ଔକାତ ଏକଦମ ଜିରୋ। ଆଉ ସବୁବେଳେ ମୁଁ ତାଙ୍କୁ ଡାକେ, ମୋ ମୁଣ୍ଡ ସବୁବେଳେ ତୁମ ପାଦ ତଳେ ହିଁ ଥାଉ, ଆଉ ଏମିତି ଆଶୀର୍ବାଦ ରହୁ, ସମସ୍ତଙ୍କ ଦେହ ଭଲ ହଉ, ସମସ୍ତଙ୍କର ଉନ୍ନତି ହଉ, ସବୁବେଳେ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ଏଇଟା ହିଁ ହେଉଛି ମୋର ଅନୁଭୂତି ମୋ ଶାରଳା ମା ଆଉ ବାଲାଜୀଙ୍କ ପାଇଁ। ବାଲାଜୀଙ୍କୁ ସତରେ ମୁଁ ବିଶ୍ୱାସ, ମୋ ବାଲାଜୀ ଆଉ ଶାରଳା ମାଆଙ୍କ ପାଇଁ କେବଳ ନିଜକୁ ସମର୍ପଣ କରିଦିଅ, ଆଉ କିଛି କରିବା ଦରକାର ନାହିଁ। ସିଏ ତମ ହାତ ଧରିକି ନେଇଯିବେ, ବାଟ ଦେଖେଇବେ କେଉଁଟା ତୋ ପାଇଁ ଭୁଲ, କେଉଁଟା ତୋ ପାଇଁ ଠିକ୍। ଆଉ ଦୁଃଖ ଆସିବା ନିହାତି ଦରକାର ଆମ ଜୀବନରେ। ଯଦି ଦୁଃଖ ନ ଆସିବ ନା, ଆମେ ଲୋକଙ୍କୁ ଚିହ୍ନି ପାରିବାନି। ଏ ଯେଉଁ ଦୋଗଲବାଜି ଲୋକ ସବୁ ନଥାନ୍ତି, ଏପଟରେ ଗୋଟେ କଥା, ତମ ପଛପଟେ ବୁଲି ପଡ଼ିଲେ ଆଉ ଗୋଟେ କଥା। ଆଉ ଯିଏ ତୁମକୁ ଦୁଃଖ ଟାଇମ୍ରେ ସାହାଯ୍ୟ କରୁଛି, ସିଏ ହେଉଛି ତୁମର ପ୍ରକୃତ ବନ୍ଧୁ। ଆଉ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି ବୋଲି ମୋତେ ହେଲ୍ପ କଲେନି ଲୋକ ଅଛନ୍ତି। ବହୁତ ଥର ମୁଁ ଫୋନ୍ କରିଛି, କଲ୍ ରିସିଭ୍ କରିବେନି, ମେସେଜ୍ ସିନ୍ ବି କରିବେନି।
ଆଉ ଯାହା ହଉ, thank you Subu, ତୋ ପାଇଁ ଆଜି ମୁଁ ବାଲାଜୀଙ୍କୁ ଆଉ ଶାରଳା ମାଙ୍କର ଜୟ ଜୟକାର କରିପାରୁଛି। ତୁ ଯଦି ମୋତେ ଶିଖେଇ ନଥାନ୍ତୁ ନା, ମୁଁ ୟୁଟ୍ୟୁବ୍ ବିଷୟରେ you ବି ଜାଣିନଥିଲି, କିଛି ବି ଜାଣିନଥିଲି। ଯେଉଁ ଟିକିଏ ଜାଣିଛେ, ଗୋଟେ ଦି କହନ୍ତିନି ଅ ଆ ଶିଖିଛି ନା, କେବଳ ତୋ ପାଇଁ ସୁବୁ। ଆଉ ମୁଁ ବଞ୍ଚିଥିବା ଯାକେ ତୋ ଋଣ ବି ଶୁଝିପାରିବିନି, କାରଣ ଆଜି ଯଦି ବି ମୁଁ ବାଲାଜୀଙ୍କର ଜୟ ଜୟକାର କରୁଛି, ଶାରଳା ମାଙ୍କର ଜୟ ଜୟକାର କରୁଛି, କେବଳ ତୋ ପାଇଁ ସୁବୁ, କେବଳ ତୋ ପାଇଁ। ତୁ ମୋତେ ଏତେ ହେଲ୍ପ କରିବୁ ନା, ମୁଁ ମା କେବେ ଭାବିନଥିଲି। ନିଜ ଲୋକ ହାତ ଛାଡ଼ି ଦେଇଥିଲେ, କିନ୍ତୁ ତୁ ବାହାର ପିଲା ହେଇକିରି ମୋତେ ସାହାଯ୍ୟ କଲୁ, ମୋତେ ବାଟ ଦେଖେଇଲୁ। Thank you ମା, thank you. ନିଜର ତ ଏଇମାନଙ୍କୁ କୁହନ୍ତି ଯେ ନିଜର ନ ହେଇକିରି ହେଲ୍ପ କରନ୍ତି। ଆଉ ଯାହାକୁ ତୁମେ ନିଜର ଭାବୁଥିବ ନା, ସେମାନେ ଧୋକା ଦିଅନ୍ତି ଆଉ ଚାହାନ୍ତି ମୋ ଠାରୁ ସିଏ ଆଗକୁ ନ ଯାଉ। ଯଦି ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ଅଛି ନା ଆଶୀର୍ବାଦ, ଆଉ ମୋର କାହାର ସପୋର୍ଟ ଦରକାର ନାହିଁ। ମଙ୍ଗଳା ମା ଆଉ ବାଲାଜୀ ଏ ତିନି ଜଣ ଅଛନ୍ତି ତ ଆଉ କାହାର ମୋର କିଛି ଦରକାର ନାହିଁ। ଆଉ ସିଏ ବିଚାର କରିବେ କିଏ ଠିକ୍ କରୁଛି, କିଏ ଭୁଲ କରୁଛି, କିଏ କ'ଣ କରୁଛି, ସିଏ ବିଚାର କରିବେ। ଆଉ କିଏ ନଜର କିଏ ପର, ଏଇଟା ତ ମୁଁ ଭଲସେ ଜାଣିଯାଇଛି। ଆଉ ସେଭଳିଆ ଲୋକଙ୍କ ମୁହଁକୁ ବି ମୋର ଅନେଇବାକୁ ଇଚ୍ଛା ନାହିଁ, ସତ, ତା ମୁହଁକୁ ଅନେଇବା ପାଇଁ ଇଚ୍ଛା ନାହିଁ। ଏଇଟା ମୋ ପାଇଁ ଗୋଟେ ଶିକ୍ଷା, ଏଇଟା ହେଉଛି ମୋ ଜୀବନର ଅନୁଭୂତି ମୋ ବାଲାଜୀ ଆଉ ଶାରଳା ମାଙ୍କ ପାଇଁ। ମୁଁ ବଞ୍ଚିଥିବା ଯାକେ ତ ତାଙ୍କ ଜୟ ଜୟକାର କରିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ କହୁଛି, ବିଶ୍ୱାସ କରନ୍ତୁ ବାଲାଜୀଙ୍କୁ, ଶାରଳା ମାଙ୍କୁ, ଆପଣଙ୍କର ଇଷ୍ଟ ଦେବୀଙ୍କୁ ବିଶ୍ୱାସ କରନ୍ତୁ। ସେ ନିଶ୍ଚିନ୍ତ ତୁମକୁ ଏ ଦୁଃଖରୁ ଦୂର କରିବେ ହିଁ କରିବେ। ଆଉ ନିଜର ଭାବିକିରି କାହାକୁ କୌଣସି କଥା ସେୟାର କରନ୍ତୁନି, ଭୁଲ, ବଡ଼ ଭୁଲ। ସବୁ ଏଠି ସ୍ୱାର୍ଥପର, ଯୁଆଡ଼େ ସ୍ୱାର୍ଥ ସିଆଡ଼େ ଛତା, ଯେମିତି ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇ ଟାଇପ୍ର ଲୋକ। ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିକିରି ମଣିଷ ହୁଅ ଆଉ ଠାକୁରଙ୍କୁ ସମର୍ପଣ କର, ସିଏ ହିଁ ବାଟ ଦେଖେଇଦେବେ, ଆଉ କେହି ନୁହଁ ଏଠି।